କ'ଣ ନା, ମକର ରାଶି ମେଷ ଲଗ୍ନର ଜାତକ, ଏଇଠି ଶନି ଦଶମାଧିପତି ଏକାଦଶରେ ବସିଛି, ଏକାଦଶ ସ୍ୱଗୃହୀ, ପ୍ରଚଣ୍ଡ ରାଜଯୋଗ ମକର ରାଶିର ଯେ କୁଣ୍ଡଳୀରେ, है ନା? ତ ରାଜଯୋଗ ଅଛି, ଏଇଟା ବହୁତ ବଡ଼ ରାଜଯୋଗ। 10th 11th ଯଦି ଦଶମାଧିପତି ଦଶମ ଘରେ ବସିଲା, ଏ ଦଶମାଧିପତି ଏକାଦଶରେ ବସିଲା, ଦେନ୍ ବହୁତ ବହୁତ ବଢ଼ିଆ, ଭେରି ଗୁଡ୍, ଠିକ୍ ଅଛି। ଏଠି ଡାଉଟ୍ କରିବାର କିଛି ନାହିଁ। ହଁ, କିନ୍ତୁ ସରକାରୀ ଚାକିରି ଦେବା ଗ୍ରହ ହେଉଛି ସୂର୍ଯ୍ୟ। ହଁ, ତ ସୂର୍ଯ୍ୟ କେତୁ ସହିତ ବସିଯାଇଛି। ହଁ, it is one type of ଗ୍ରହଣ ଯୋଗ। It is not ଗ୍ରହଣ। ଗ୍ରହଣ ପାଇଁ ଚନ୍ଦ୍ରମାକୁ ଏକ୍ସିସରେ ଆସିବାର ଥିଲା, ଆସିନି। କିନ୍ତୁ ସୂର୍ଯ୍ୟ ରାହୁ କେତୁ ଏକ୍ସିସରେ ଫସିଛି। ତ ଲାଇଫରେ କ'ଣ ହେବ? ଥରେ ଉପରକୁ ଚଢ଼ିବ, ଥରେ ପଡ଼ିବ। ଗୁରୁ ବୃହସ୍ପତି ସକଟ ଯୋଗ ଲଗେଇଲା ମାନେ ଉପରକୁ ଉଠିବ, ପଡ଼ିବ, ଉପରକୁ ଉଠିବ, ପଡ଼ିବ। ଥରେ ସକ୍ସେସ୍ ହେବ, ଫେଲିୟର ହେବ। ବାରମ୍ବାର ସକ୍ସେସ୍ ହେଇକି ଫେଲିୟର ଆସିଥାଏ। ମାନ ସମ୍ମାନର ହାନି ଆସିଥାଏ। ମିଛ ଆରୋପ, ଠିକ୍ ଅଛି। ମିଛ ଆରୋପ ମାନେ ବୁଝି ହେଉଛି ନା? କରିନ କିନ୍ତୁ ତୁମ ଉପରେ ଦୋଷ ଲାଗିବ। ଲୋକଙ୍କୁ ବୁଝେଇଲେ ବି ଲୋକ ବୁଝିବେନି। ହଁ, ତ ଇଏ ଥରେ ଥରେ କେତେବେଳେ କେତେବେଳେ ଲୋକଙ୍କୁ କୋର୍ଟ କଚେରୀ ମାଲି ମକଦ୍ଦମାର ବି ଯୋଗ ଲାଗିଯାଏ, ଇଲିଗାଲ ଲାଗିଛି। ହଁ, ଓକେ, ଠିକ୍ ଅଛି। ହଁ, ଫଲ୍ସ ଏଲିଗେସନ୍ ଲଗେଇଛନ୍ତି, ପ୍ରୁଭ୍ କରିପାରିବେନି। କରେକ୍ଟ, ଠିକ୍ କହିଛ। ପ୍ରୁଭ୍ କରେଇ ବି ପାରିବେ ନାହିଁ। କିନ୍ତୁ ମନେ ରଖିବ ଯେ ଲଗ୍ନରୁ ଷଷ୍ଠ ସ୍ଥାନରେ ଗୁରୁ ଥିଲା ମାନେ ତମ ଭଳିଆ ଲୋକମାନେ କିଏ ଶତ୍ରୁ କିଏ ମିତ୍ର ଜାଣିପାରନ୍ତିନି, ହେଲା। ଆଉ ଏଇଠି କ'ଣ ହୁଏ ନା, କୋର୍ଟ କଚେରୀ ମାଲି ମକଦ୍ଦମା କେସ୍ଟା ଟିକେ ଫେଲିୟର କଣ୍ଡିସନକୁ ପଳେଇଯାଏ, ହେଲା। ତ ମାନେ fight against the powerful entity and enemy ଟିକେ କମଜୋର ହେଇଯାଏ। ହେଁ, ତ ଏମିତି କଣ୍ଡିସନରେ ସର୍ବପ୍ରଥମରେ ସବୁଦିନ ସୂର୍ଯ୍ୟଙ୍କୁ ପାଣି ଟିକେ ଦେବ, ସୂର୍ଯ୍ୟ ଅର୍ଘ୍ୟ ଟିକେ ଦେଉଥିବ ଏବଂ ଯେମିତି ହଉ ପଛେ ସୂର୍ଯ୍ୟଙ୍କର। ହଁ, ଠିକ୍, ଭେରି ଗୁଡ଼୍। ଯଦି କରୁଛ ତ ବହୁତ ଭଲ କାମ ଅଟେ। ସେଇଟା ଟିକେ ନିହାତି କରେଇବ। ଆଉ ଏବେ ତ ଶନି ତୃତୀୟକୁ ଆସିଲାଣି, ଏବେ ତ ଭଲ ଫଳ ଦେବ। କିନ୍ତୁ ଲଗ୍ନ ଠାରୁ ଦ୍ୱାଦଶରେ ବି ଆସିବ, ଚନ୍ଦ୍ରମା ଠାରୁ ତୃତୀୟରେ ବି ଆସିବ, ସୂର୍ଯ୍ୟ ଠାରୁ ଲାଭ ସ୍ଥାନରେ। ତ ଏଇଟା ବହୁତ ବଢ଼ିଆ ଯୋଗ ଅଛି, ମିଳିବାର ଚାନ୍ସ ତ ଅଛି। ଏବେ ଜରୁର ଚେଷ୍ଟା କର। ଆଉ ଶେଷ ଟାଇମ୍ ପର୍ଯ୍ୟନ୍ତ ଛାଡ଼ିବନି। ବାରମ୍ବାର ପଡ଼ୁଥାଇ ତଳେ ଉଠଇ ଅଭ୍ୟାସର ବେଳେ। ଟିକେ ଲେଟ୍ ଜରୁର ଜରୁର ହୁଏ, କିନ୍ତୁ ହେଇଯିବ, ହେଲା। ଏଠି ପରେ ଯଦି ଅଛ ତାହେଲେ ଟେନସନ୍ କାହିଁକି ଆଉ? ଠିକ୍ ଅଛି। ବାକି OAS ହେବାର ଯୋଗ ଅଛି, ଏଠି କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ଯେଉଁ ବାଧା ଦେଉଛି, ସେଇଟା ବାଧା ଦେଉଛି, ହେଲା। ଏଇ ଜିନିଷଟା ରେଗୁଲାର ପ୍ରାକ୍ଟିସ୍ କର, ଆଉ କାମ ହେଇଯିବ। ଆଉ ଯଦି ଅଧିକ ବର୍ତ୍ତମାନ ଅଧ୍ୟୟନର କଥାବାର୍ତ୍ତା ଅଛି, ତାହେଲେ ନିହାତି ଭାବରେ ତୁମକୁ ସରସ୍ୱତୀ ୟା କୁନ୍ଦେନ୍ଦୁ ତୁଷାର ହାର ଧବଲା ସହିତ ଗାୟତ୍ରୀ ମନ୍ତ୍ରର ପୁରଶ୍ଚରଣ ଜପ, ଠିକ୍ ଅଛି। ଗାୟତ୍ରୀ ମାଳା କମ୍ ସେ କମ୍ 3 ମାଳାରୁ 7 ମାଳା ପ୍ରତିଦିନ କରିବାକୁ ପଡ଼ିବ। କାହିଁକିନା ଏଠି ସୂର୍ଯ୍ୟକୁ ଫୁଲ୍ ପାୱାର ଦେବାର ଅଛି, ହେଲେ ବିନା ଗାୟତ୍ରୀରେ ପାୱାର ଦେଇ ହେବନି, ହେଲା। ଏଇଠି ପଥର ପଥର ପିନ୍ଧିଲେ କାମ ଦେବନି। ଏଠି ଗାୟତ୍ରୀ ମନ୍ତ୍ର is the only path. Gayatri ପୁରଶ୍ଚରଣ କରିବ, ଗାୟତ୍ରୀ ଯଜ୍ଞ କରିବ, ଠିକ୍ ଅଛି। ବହୁତିରେ କାମ ଦେବନି, ଏଠି କାମ ଦେବ। ନିୟର ଆବାଉଟ୍ କିଛି ନହେଲେ ବି ଯଦି ଗୋଟେ ମାଳରେ 108 ଜପ ହେଲା, ତାହେଲେ 10 ଆହୁତି ଗୋଟେ ମାଳା ପାଇଁ। ତ 7 ମାଳା ପାଇଁ 70 ଆହୁତି, ନିୟର ଆବାଉଟ୍ 108 ଆହୁତିର ଆବଶ୍ୟକତା ଅଛି ପର ଡେର, ହେଲା। ଆଚିଭ୍ କରିବାର ଅଛି ତ ବଡ଼ ସାଧନା ଦରକାର ନା। ସାଧନା ବଳେ ସର୍ବସିଦ୍ଧି। ଆଉ ତମେ ସେଠି ସମୁଦ୍ରକୁ ଶଙ୍ଖେ ପାଣି, ହାତୀକୁ ପିମ୍ପୁଡ଼ି ହୋମିଓପାଥି ଦେଲେ କେମିତି ହେବ? ହାତୀକୁ ହୋମିଓପାଥିର କାମ ହେବନି। ଏଠି ଟିକେ ବେଶୀ ପାୱାର ଦରକାର, ଠିକ୍ ଅଛି। ଯେତେବେଳେ ବି ସରକାରୀ ଚାକିରିରେ ଅଛ ମାନେ ଇଲିଗାଲ ଲେବୁଲରେ କାମ କରିବ ନାହିଁ। ଯଦି କଲ, 100% ଜେଲର ଯୋଗ ଅଛି, ଠିକ୍ ଅଛି। ଯଦି କୌଣସି ପ୍ରକାର ଇଲିଗାଲ କାମ କଲ ନା, ତମେ ଯେଉଁ ସରକାରୀ ଚାକିରିରେ ଅଛି ବୋଲି କହୁଛ, ଯଦି ଲାଞ୍ଚୁଆ, ଖେଞ୍ଚୁଆ, ପେଞ୍ଚୁଆ ଯଦି କାମ କଲ, ଠିକ୍ ଅଛି। ଲାଞ୍ଚୁଆ ଲାଞ୍ଚ ନେବା, ଖେଞ୍ଚୁଆ ମାନେ ଅନ୍ୟକୁ ଖେଞ୍ଚିବା, ଅନ୍ୟ କାମରେ ଟାଙ୍ଗ ଅଡ଼େଇବା, ପେଞ୍ଚୁଆ ମାନେ କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର। ଲାଞ୍ଚୁଆ, ଖେଞ୍ଚୁଆ, ପେଞ୍ଚୁଆ, ବୁଝିହେଉଛି ତ? ଆଉ ମିଛୁଆ, ଆଉ ଗୋଟେ ହେଲା ମିଛୁଆ। ଇଏ ଚାରିଟା ଜିନିଷ ଯଦି ରହିଲା, ତାହେଲେ ପକ୍କା ପକ୍କା ଜାଣିଥାଅ ଯେ ସିଧା ମାମୁଁ ଘର ଯିବାର ଅଛି। ଅଲଗା ଇଆଡ଼େ ସିଆଡ଼େ କୁଆଡ଼େ ବି ରାସ୍ତା ନାହିଁ ଆଉ, ହେଲା। ଇଲିଗାଲ କାମ ମୋଟେ କରିବ ନାହିଁ, ଠିକ୍ ଅଛି। ଏତିକି ଜିନିଷକୁ ସବୁବେଳେ ଧ୍ୟାନ ଦେବାର ଅଛି। ଷଷ୍ଠ ସ୍ଥାନସ୍ଥ ଗୁରୁର ମହାଦଶା ଷ୍ଟାର୍ଟ ହେଲା, ଶତ୍ରୁ ବଢ଼ିବେ।
ଶତ୍ରୁମାନଙ୍କର ସଂଖ୍ୟା ବଢ଼ିବ ଆଉ ତୁମେ ଶତ୍ରୁ ଚିହ୍ନି ପାରିବନି। ଲୋକମାନେ ତୁମକୁ ମିଠା ମିଠା କଥା କହିକି, ବାବୁ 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 କହିକି ଡାକିକି ତୁମର ଡେସ୍ ମାରିପାରନ୍ତି, ହେଲା। ତ କାହାକୁ ବିଲିଭ୍ କରିବନି ଏବେ। ଏଇଟା ହେଉଛି ମୁଖ୍ୟ ଜିନିଷ, ଠିକ୍ ଅଛି। 14 ବର୍ଷ ଯାଏ ରହିବାର ଅଛି ଗୁରୁ ମହାଦଶା। ଏବେ ତ ଆରମ୍ଭ ହେଇଛି ଜଷ୍ଟ, ହେଲା। ଡେଭଲପମେଣ୍ଟ ଦେବ, ବହୁତ ଡେଭଲପମେଣ୍ଟ ଦେବ, କିନ୍ତୁ ଏଇଗୁଡ଼ାକ ସବୁ ବ୍ଲକେଜ୍, ରାହୁର ଯେଉଁ ପ୍ଲେସମେଣ୍ଟ ଅଛି ନା, ନିଚସ୍ଥ ରାହୁ ଆଉ କେତୁ ଆଉ ସୂର୍ଯ୍ୟର ୟୁତି ଅଛି, ତ ଇଏଗୁଡ଼ାକ ଥରେ ଥରେ ଲାଇଫରେ ପ୍ରୋବ୍ଲେମେବଲ୍ ଫ୍ୟାକ୍ଟର ଦେଇଦିଅନ୍ତି। ତୁମର ବର୍ତ୍ତମାନ ଗୁରୁ ମହାଦଶା 14 ବର୍ଷ ବହୁତ ବଢ଼ିଆ ଗ୍ରୋଥ୍ ଅଛି। ତାପରେ ଶନି ମହାଦଶା 18 ବର୍ଷ, 19 ବର୍ଷ, ସିଏ ବି ବହୁତ ବ୍ରାଇଟ୍ ଅଛି। ଫ୍ୟୁଚର୍ ବହୁତ ବ୍ରାଇଟ୍ ଅଛି, ଚିନ୍ତା କରିବାର କିଛି ନାହିଁ, ଠିକ୍ ଅଛି। Good, great, best. But ଏଇଠି ଗୋଟେ ପ୍ରୋବ୍ଲେମ୍ କ'ଣ ନା, ମକର ରାଶିରୁ ଶନି ଦ୍ୱିତୀୟ ସ୍ଥାନରେ ବସିଲା। ଶନି ଦ୍ୱିତୀୟ ସ୍ଥାନରେ ବସିଲା ମାନେ ଏଇଠି କ'ଣ ନା ସମ୍ଭବତଃ ସେକେଣ୍ଡ ମ୍ୟାରେଜ୍ କିମ୍ବା ଟୋକଳା ଟୋକଳି ଚକ୍କର, କିମ୍ବା ଏଇଠି ଶନି ଦ୍ୱିତୀୟରେ ଯଦି ବସୁଛି, ତାହେଲେ ମନ ଭିତରେ ଶୋକ ରହିବ। ଲବରା ଲବରି କେସ୍ରେ କୌଣସି ଗୋଟେ ହୃଦୟ ଭିତରେ ଭାବନା, କଷ୍ଟ, ପୀଡ଼ା। ଆଉ ଏଇ ଜାଗାରୁ ଖାଲି ବଞ୍ଚିବାର ଅଛି। ଯଦି ଏଇ ଜାଗାରୁ ବଞ୍ଚିଗଲ, ତାହେଲେ ରାସ୍ତା ଆଗକୁ କ୍ଲିଅର ରହିବ। ବଟ୍ ଜାତକଟାର ଜନ୍ମ ହେଉଛି ଶନି ସାଢ଼େ ସାତିରେ, ଠିକ୍ ଅଛି। ତ ତମେ ଲାଇଫ୍ରେ ଗୋଟେ ଜିନିଷକୁ ସବୁବେଳେ ଧରିବ ଯେ ମୋତେ ପ୍ରତିଦିନ ଚେଷ୍ଟା କରିକି ସୁନ୍ଦରାକାଣ୍ଡର ପାଠ କରିବାର ଅଛି। ସୁନ୍ଦରାକାଣ୍ଡର ଯଦି ପାଠ ରେଗୁଲାର କରୁଛ, ତାହେଲେ ତମେ ସେଭ୍ ହେଇଯିବ, ହେଲା। ପ୍ରତିଦିନ 45 ମିନିଟ୍ସ ସୁନ୍ଦରାକାଣ୍ଡକୁ ଦେବାର ଅଛି। ହନୁମାନ ମନ୍ତ୍ରକୁ ଟିକେ ଜପ କରିବାର ଅଛି। ବେଶୀ ନାହିଁ, ବହୁତ କରିବାକୁ କହୁନି ଯେ ତାନ୍ତ୍ରିକ ହେଇଯାଅ, ବଟ୍ କମନ୍ ମିନିମମ୍ ତୁମ ଲାଇଫ୍ରେ ଯଦି, କାହିଁକି ନା ଦେଖ, ତମେ ବଡ଼ ଜିନିଷ ପାଇବାର ଆଶା କରୁଛ, ପାଉଛ ବି, ପାଇ ବି ଯାଇଛ, କିନ୍ତୁ ଆଗକୁ ବଢ଼ିବା ପାଇଁ ବାଧା ଆସୁଛି। ଆଗକୁ ବାଧା ଆସୁଛି ମାନେ ଚନ୍ଦ୍ର ଶନିର ଦୁଇ ଦ୍ୱାଦଶର ଅବସ୍ଥା ଅଛି, ଠିକ୍ ଅଛି। ତ ସିଏ ତ ଆଗକୁ ଦେଖୁଛି ଯେ ବହୁତ ହାୟର ପ୍ରମୋସନ୍ ଦେବ, ବହୁତ ହାୟର ଗ୍ରୋଥ୍ ଦେବ, କିନ୍ତୁ ତା ପାଇଁ ବର୍ତ୍ତମାନ ପ୍ରିପାରେସନ୍ର ଆବଶ୍ୟକତା ଅଛି। ଏଇଟା ସୁନ୍ଦରାକାଣ୍ଡର ପାଠ ଟିକେ ତୁମ ଲାଇଫ୍ରେ ତୁମେ ଯଦି ରେଗୁଲାର କରୁଛ, ତାହେଲେ ଏଇ ବାଧାରୁ ବାହାରିଯିବ।